ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ବିଶିପଡ଼ା ପ୍ରାଥମିକ କୃଷି ସମବାୟ ସମିତି ଲିହି ପକ୍ଷରୁ ପୁଢ଼ଟିକିରା ଛକଠାରେ କୃଷି ଯନ୍ତ୍ରପାତିର ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଇଂ ରଘୁନାଥ ଜଗଦଲା ଯୋଗଦେଇ ଅନେକ କୃଷି ଯନ୍ତ୍ରପାତିର ଉଦ୍ଘାଟନ କରିଥିଲେ। ଚାଷୀମାନଙ୍କ ସୁବିଧା ପାଇଁ ଆଧୁନିକ ପ୍ରଣାଳୀରେ ଚାଷ କିପରି ଆଗକୁ ସୁଦୃଢ଼ ହେବ ଓ ସରକାରଙ୍କ କୃଷି ଯନ୍ତ୍ରପାତି ସବସିଡି ସହିତ ସୁଲଭ ମୂଲ୍ୟରେ ଚାଷୀ ପାଇପାରିବେ, ସେ ଉପରେ ବିଧାୟକ ମତ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଝରିଆ କ୍ଷେତି, ସମ୍ପାଦକ ପ୍ରଦୀପ କୁମାର ନେଗୀ, ସହ ସମ୍ପାଦକ ଅବିନାଶ ନାୟକ, ଚାଷୀ ଶରତ କୁମାର ଭୋଇ, ବିରୂପାକ୍ଷ ସେଠୀ, ରବୀନ୍ଦ୍ର ମେହେର, ଶାନ୍ତନୁ ଦଳାଇ ଓ ଅନ୍ୟାନ୍ୟ ଚାଷୀ ଉପସ୍ଥିତ ଥିଲେ।
ନମସ୍କାର। ଆପଣମାନେ ଦେଖୁଛନ୍, ଏଇଟା ବିଶିପଡ଼ା ପେକ୍ସ ତରଫରୁ ଏଇଟା କୃଷି ସମବାୟ ସମିତିର କୃଷି ଜନିତ ଯନ୍ତ୍ରପାତିର ଗୋଟେ ନୂଆ ଆଉଟଲେଟ୍ ଏଇଟା ଖୋଲା ହେଇଛେ। ତ ଚାଷୀମାନଙ୍କୁ ବହୁତ ଏଇଟା ସୁବିଧା ଦେବା। ଆଜିକାଲି ଆଧୁନିକ ପ୍ରଣାଳୀରେ ଚାଷ କରୁଛନ୍ ଆଉ ଲେବର ଆମର ଆଭେଲେବୁଲ୍ ନାଇଁ ହେବାର୍। ଆଉ ଏଥିରେ କୃଷି କ୍ଷେତ୍ରରେ ଆଉ ସ୍ପିଡିଲି କାମ ସବୁ କରିହେବା, ତାର ଦ୍ୱାରା ଚାଷୀକେ ଅଧିକା ଲାଭ ହେବା। ତ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଇ ସେଣ୍ଟରକେ ଆସିକରି ଯାହାର ବି ଯାହା ଦରକାର ସବୁ କୃଷି ଯନ୍ତ୍ରପାତିରେ ନେଇପାରିବେ। ଆଉ ସରକାରଙ୍କ ତରଫରୁ ସବସିଡ଼ି ମଧ୍ୟ ସୁବିଧା ରହିଛେ ସବୁ କୃଷି ଯନ୍ତ୍ରପାତିରେ। ତ ଏଇଟା ଗୋଟେ ବୀରମହାରାଜପୁର ଅଞ୍ଚଳ ଲାଗି, ଆମର ଉଲୁଣ୍ଡା ବ୍ଲକ ଲାଗି ଗୋଟେ ବହୁତ ସୁବିଧା ହଉଛେ। ତ ଯେତେବେଳେ କୃଷି ଭଲ ହେବା, ଚାଷୀମାନଙ୍କର ଦୁଇ ପଇସା ଫାଇଦା ହେବା, ତ ଆମର କୃଷି ଯେନ୍ କରୁଥିବା ଚାଷୀମାନଙ୍କର ବିକାଶ ହେବା। ତ ଏଇଟା ସରକାରଙ୍କ ତରଫରୁ ବିଭିନ୍ନ ଯନ୍ତ୍ରପାତି ଉପରେ ବିଭିନ୍ନ ରେଟ୍ର ସବସିଡ଼ିଜ୍ ଅଛି। ତ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ କୃଷି ଯନ୍ତ୍ରପାତି ମାଧ୍ୟମରେ ହିଁ ଚାଷ କଲେ ଟିକେ ଅଧିକା ଫାଇଦା ହେବା।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଲିଙ୍କ ସହ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।